କ'ଣ ଆପଣଙ୍କୁ ବିଭିନ୍ନ ଭ୍ରାନ୍ତି ଆବାଜ ଶୁଣାଯାଉଛି କି? କ'ଣ ଆପଣଙ୍କୁ ଅବିଶ୍ୱାସ ବାରମ୍ବାର ମନରେ ଜନ୍ମ ହେଉଛି କି? କାହା ଉପରେ ଆକ୍ରୋଶ, କାହା ଉପରେ ରାଗ ଜନ୍ମ ନେଉଛି କି? ହଁ ଆଜ୍ଞା, ଏଇଟା ହେଇପାରେ ସିଜୋଫ୍ରେନିଆ ରୋଗର ଗୋଟେ ପ୍ରକାର ଲକ୍ଷଣ। ମୁଁ ଅନିନ୍ଦ୍ୟରାଜ ଖାଡ଼ଙ୍ଗା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଡକ୍ଟର ପ୍ଲସ୍ କାର୍ଯ୍ୟକ୍ରମକୁ। ତେବେ ଆଜି ଆମ ସହିତ ଆମ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରକାଶ ରଣା, ଯିଏକି ସିନିୟର ନ୍ୟୁରୋ ଫିଜିଓଥେରାପିଷ୍ଟ ଅଟନ୍ତି। ତେବେ ସାର୍ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ତେବେ ସାର୍, ଏଇ ଯୋଉ ସିଜୋଫ୍ରେନିଆ ରୋଗ, ଏ ରୋଗଟା ମାନେ କଣ ଅଟେ, କାହିଁକି ଏ ରୋଗଟା ହେଇଥାଏ ଅନ୍ୟମାନଙ୍କୁ?
ଦେଖନ୍ତୁ, ସିଜୋଫ୍ରେନିଆ ଏକ ସାଂଘାତିକ ମାନସିକ ରୋଗ। ୟାକୁ ଆମେରିକା ପରି ବିକଶିତ ଦେଶରେ ସାଂଘାତିକ ମାନସିକ ରୋଗ ଭାବୁଥିଲା ବେଳେ ଆମ ଦେଶ ମାନେ ଏସିଆ ମହାଦେଶରେ ବି ୟାକୁ ଲୋକମାନେ ଅନ୍ଧବିଶ୍ୱାସ ସହିତ ଯୋଡ଼ି ଦେଇଛନ୍ତି। ଯେମିତିକି ଜଣେ ଲୋକକୁ ଏମିତି କିଛି ଦେଖାଯାଉଛି ଯାହା ପ୍ରକୃତରେ ନଥାଏ, ତା ସାମ୍ନାରେ ସେ ଗୋଟେ ଇଲ୍ୟୁଜନ ବନେଇ ଦିଏ କି ମୋ ସାମ୍ନାରେ କିଏ ଗୋଟେ ଆତ୍ମା ଠିଆ ହେଇଛି, ମୋ ସାମ୍ନାରେ କେହି ଜଣେ ଏପଟେ ରାସ୍ତାକୁ ଗଲା। ୟାକୁ ଦେଖି ଆମେ ବହୁତ ହିନ୍ଦୀ ମୁଭି ବି ତିଆରି ହେଇଛି। ସେ ଯୋଉ ଜିନିଷ ଦେଖୁଛି ପ୍ରକୃତରେ ତାର ନଥାଏ, ତା ମନ ତାକୁ ତିଆରି କରେ କି ଏଇଠି ଗୋଟେ ଆତ୍ମା ଠିଆ ହେଇଛି, କି ଯାଉଛି, କି ହାତ ହଲେଇଲା, ଗୋଡ ହଲେଇଲା। ଇଏ ଗୋଟେ ରୋଗ, ଇଏ ଲକ୍ଷଣଟା ହଉଛି ଆମର ସିଜୋଫ୍ରେନିଆ ରୋଗ। ତା ଛଡା ଆଉ ଗୋଟେ ହେଲୁସିନେସନ ଗୋଟେ ଅଛି, ସେଥିରେ ରୋଗୀକୁ କିଏ କଥା ହଉଥିବାର ଶୁଣେ। ବସିଥିବ, ଲାଗିବ କି ମତେ କିଏ ଡାକୁଛନ୍ତି କି, ବାହାରେ ଯାଇ ଦେଖିବ। ଯଦି ବସି ଲେଖୁଛି, ତାକୁ ଜଣେ କିଏ କହିବ, "ଏ, ସେ କାହିଁ ଲେଖୁଛୁ, ଏଠିକି ଆସ", ସେ ସେଠି ପଳେଇଯିବ। ମାନେ ତା ନିଜ ଭିତରେ ସେ କଣ୍ଟ୍ରୋଲ କରିପାରେନି, ତାକୁ ଲାଗେ କି ତାକୁ କିଏ ଅନ୍ୟ ଜଣେ କମାଣ୍ଡ କରୁଛି, ଅନ୍ୟ କିଛି ଜିନିଷ ତାକୁ, ଅନ୍ୟ ଦୁନିଆର ଜିନିଷ ତାକୁ ଦେଖାଯାଉଛି, ଅନ୍ୟ ଦୁନିଆର କଥା ତାକୁ ଶୁଭୁଛି। ୟାକୁ ନେଇକି ସେ ଯେତେବେଳେ ଆଗକୁ ତା ଘର ଲୋକ କହେ, ସମସ୍ତଙ୍କୁ କହେ ମତେ ଏମିତି ହଉଛି, ଲୋକ ତାକୁ ଥଟ୍ଟା କରନ୍ତି, ଯେହେତୁ ସେ ଟିକେ ଆଉ ଟିକେ ଡିପ୍ରେସନ ପଳେଇଯାଏ। ମୁଁ ଆଉ ଟିକେ କ୍ଲିୟର କରିଦଉଛି, ଏଇ ଯୋଉ ରୋଗ ସବୁ ଆମ ସିଜୋଫ୍ରେନିଆ ହେଲା, ଏ ରୋଗ ହଉଛି ପ୍ରଥମେ ମାନସିକ ରୋଗ ଆରମ୍ଭ ହବ। ମାନସିକ ରୋଗ, ରୋଗୀ ଏକା ଏକା ବସିବ, କାହା ସହିତ କଥା ଲାଗିବନି, କିଛି ଗୁରୁତର ଭୁଲ ଗୋଟେ କରିଦେଇଥାଇପାରେ, ନହେଲେ କିଛି ଜିନିଷ ପାଇଁ ସେ ଟିକେ ଅନୁତପ୍ତ ଥାଇପାରେ। ଆସ୍ତେ ଆସ୍ତେ ସିଏ ଯେତେବେଳେ ଡିପ୍ରେସନକୁ ଆସିବ, ଡିପ୍ରେସନ ମେନିଆ ଆସିବ, ମେନିଆର କିଛି ରହିଲା ପରେ ତାପରେ ସିଜୋଫ୍ରେନିଆ ରୋଗକୁ ସେ ଡାଇଭର୍ଟ ହବ। ଇଏ ହଉଛି ଗୋଟେ ରୋଗ, କିନ୍ତୁ ୟାକୁ ଆମେ କେତେବେଳେ ଅନ୍ଧବିଶ୍ୱାସ ଯୋଡ଼ି ଦଉଛୁ, ଯାହା ରୋଗୀ ପାଇଁ ବହୁତ ଅସୁବିଧା ହଉଛି।
ତେବେ ସାର୍, ଏଇ ଯୋଉ ସିଜୋଫ୍ରେନିଆ ରୋଗଟା ଅଛି, ଏଇଟା କଣ ବଂଶଗତ କାରଣରୁ ବି ହେଇଥାଇପାରେ କି?
ହଁ, ଦେଖନ୍ତୁ, ସିଜୋଫ୍ରେନିଆ ଯୋଉ ରୋଗ ଅଛି ତ ବଂଶଗତ ବି ଅଛି। ଯଦି ମା ବାପାଙ୍କର ଅଛି, ପିଲା ପାଖରେ 40% ଚାନ୍ସେସ୍ ଅଛି। ତା ସହ ରୋଗଟା କଣ, ପ୍ରଥମେ ଆମେ କ୍ଲିୟର ହେଇଯିବା। ଯେତେବେଳେ ଆମେ ଦେଖିବା ବ୍ରେନରେ କିଛି କେମିକାଲ ଇମ୍ବାଲାନ୍ସ ହୁଏ, ଯେମିତି କ୍ଲାସ ରୁମରେ ଟିଚର ନାହାନ୍ତି, ପିଲା ବଦମାସି କରିବେ, କିନ୍ତୁ ବ୍ରେନ ଯଦି ଡୋପାମିନ ପରିକା ଗୋଟେ ଅଛି ଆମର କେମିକାଲଟେ, ସିଏ ଯଦି ତାର ମାତ୍ରା ବଢିଗଲା କି କମିଗଲା, ଏଇଟା ହବ। ଛୋଟ ମା ଭିତର ପେଟ ଥିଲାବେଳେ ମାକୁ କିଛି ଏମିତି ରୋଗ ଅଛି, ସେଟା ହେଇଥିବ, ନହେଲେ ଯେତେବେଳେ ଜନ୍ମ ବେଳେ ଛୁଆ କାନ୍ଦି ନଥିବ, ଛୋଟ ଥିବ, ତାକୁ ନେଇକି ଇନକ୍ୟୁବେଟର ଭିତରେ ରଖା ହେଇଥିବ, ସେ କ୍ଷେତ୍ରରେ ବି ଛୁଆର ହବା ଡର ଅଛି। କି ଯଦି କୌଣସି ଜାଗାରେ ମାଡ଼ ବି ହେଇଛି, ଏଇଟା ହବ। ଆଉ ତା ସହ ଆମେ ଦେଖିବା, ଯଦି ଏ ରୋଗଟା ଛୋଟ ଛୁଆଙ୍କଠୁ ଗୋଟେ ଲକ୍ଷଣ ଦେଖାଯାଏ, ବଡ ଛୁଆଙ୍କଠୁ ଗୋଟେ ଲକ୍ଷଣ ଦେଖାଯାଏ। ମାନେ ଇଏ ବୟସ ବଢିବା ସହିତ ଅନ୍ୟ ଅନ୍ୟ ଲକ୍ଷଣ ଦେଖାଯିବ। ଏବଂ ଯଦି ମା ବାପା କିଏ ଟିକେ ଚିଡ଼ଚିଡ଼ା ସ୍ୱଭାବର ଅଛି, କିଏ ଟିକେ ଡିପ୍ରେସନକୁ ଯାଇଥିଲା କି ସେଇଟା ଯଦି ଲକ୍ଷଣ ଅଛି, ନିଶ୍ଚୟ ତା ଛୁଆଟା ଦେଖାଯିବ।
ତେବେ ସାର୍, ସବୁଠୁ ବଡ କଥା ହଉଛି କି ଆମେ ଯେତେବେଳେ କହୁ କି ସିଜୋଫ୍ରେନିଆ ରୋଗୀ, ତେବେ ତାର କିଛି ସିମ୍ପଟମ ଥିବ କିଛି, ତାକୁ ଆମେ ଚିହ୍ନିବା କେମିତି? କାହିଁକି କୁହାଯାଏ କି ସିଜୋଫ୍ରେନିଆ ସାଧାରଣ ମଣିଷ ପରି ହିଁ ଜଣେ ଲୋକକୁ ହେଇଥାଏ, ତ ଆମେ ତାକୁ ଚିହ୍ନିବା କେମିତି?
ଦେଖନ୍ତୁ, ରୋଗ କହିଲେ ଆମେ ସାଧାରଣତଃ ଭାବେ ଧରି ନଉଛୁ ଥଣ୍ଡା, କାଶ, ଜ୍ୱର, ଏସବୁ ଲକ୍ଷଣ ଦେଖି ଆମେ କହୁଛୁ ରୋଗ। କିନ୍ତୁ ଯୋଉ ମାନସିକ ରୋଗୀକୁ ଦେଖିକି ଆପଣ ଏତେ ସହଜ ଜାଣିପାରିବେନି ତାକୁ କିଛି ମାନସିକ ରୋଗ ହେଇଛି। ତାର ଗୋଟେ ଲକ୍ଷଣ ଦେଖାଯାଏ, ସେ ଲୋକ ନର୍ମାଲ ଲୋକଙ୍କୁ ଟିକେ ଅଲଗା ଥିବ, ମାନେ ଏବନର୍ମାଲ ଥିବ। ଯେମିତି କାହା ସହିତ କଥା ଲାଗିବନି, ଚୁପ୍ ବସିଥିବ, ଏକା ଏକା କିଛି ଗୋଟେ ହସୁଥିବ, ଏକା ଏକା କଥା କହୁଥିବ। ଯଦି ତାହା ଯଦି କିଶୋର ବୟସରେ ହୁଏ ବେଶୀ, ଦେଖିବା ଆମେ ଯଦି ଦେଖିବା 15 ବର୍ଷରୁ 22 ବର୍ଷ ଭିତରେ ହୁଏ, ସେ ସମୟରେ ପ୍ୟାରେଣ୍ଟସ ଭାବି ନିଅନ୍ତି କି ପିଲା ପାଠ ପଢୁଛି, ସାଙ୍ଗ ସହିତ କଥା ହଉଛି, କିଛି ହସି ମଜା ଗୋଟେ ଚିନ୍ତା କରୁଛି କହିକି ସେ ପିଲାଟା ସେ ଭିତରେ ଅଛି, ତାର ଲକ୍ଷଣଟାକୁ ଆମେ ଇଗ୍ନୋର କରିଦିଉ। ତା ଛଡା ଯଦି ଏକା ଏକା ବସିକି ଯେମିତି ଚୁପଚାପ ଥିବ, କିଛି କରୁନଥିବ, ମନ୍ଦିର ଦୌଡ଼ିବା ଷ୍ଟାର୍ଟ କରିବ, ସେଠି ପୂଜା ପାଠ କରିବ, ଭଲ କଥା। କିନ୍ତୁ ଘରେ ଆସିକି ବି କହିବ ମୁଁ ଭଗବାନଙ୍କ ସାଙ୍ଗେ କଥା ହଉଛି, ଭଗବାନ ମୋ ସହିତ କଥା ହଉଛି। ରାତିରେ ଶୋଇଥିବ, ସଡନ ଉଠି ପଡିବ, ତାପରେ କିଛି ଗୋଟେ ବହି ଖୋଲିବ, ନହେଲେ କିଛି ଲେଖିବା ଆରମ୍ଭ କରିବ। ମାନେ ଯେତେବେଳେ ନର୍ମାଲ ଲୋକଙ୍କଠୁ ଟିକେ ଅଲଗା ଡିଫରେଣ୍ଟ ଲାଗୁଛି ସେ, ନିଶ୍ଚୟ ସେ କିଛି ଗୋଟେ ତ ମାନସିକ ରୋଗରେ ସେ ପୀଡ଼ିତ ଅଛି।
ତ ନିଶ୍ଚୟ ଭାବେ ତେବେ ଏଇଠି ଗୋଟେ କଥା ଆମେ କହି ରଖିବାକୁ ଚାହୁଁଛୁ କି ଯଦି ଆପଣ ଭଗବାନଙ୍କ ସହିତ କଥା ହଉଛନ୍ତି ତାହା ତ ଠିକ ଅଛି, କିନ୍ତୁ ଯଦି ଭଗବାନ ଆପଣଙ୍କ ସହିତ କଥା ହଉଛନ୍ତି ତାହେଲେ ନିଶ୍ଚୟ ଭାବେ ସେଟା ସିଜୋଫ୍ରେନିଆର ଗୋଟିଏ ଅଂଶ ବିଶେଷ ହେଇପାରେ। ତେଣୁକରି ନିଶ୍ଚିତ ଭାବେ କୌଣସି ମାନସିକ ବିଶେଷଜ୍ଞଙ୍କୁ ଆପଣ ନିଶ୍ଚୟ ଭାବେ ଚିକିତ୍ସା ପାଇଁ ଦେଖାନ୍ତୁ। ତ ବର୍ତ୍ତମାନ ଆମେ ନବା ଗୋଟେ ଛୋଟ ବିରତି। ବିରତି ପରେ ପୁଣି ଥରେ ଆମେ ଫେରି ଆସିବା।
ଅତ୍ୟାଧୁନିକ ମେସିନ୍ ଦ୍ୱାରା ସାର୍ଟ, ପ୍ୟାଣ୍ଟ, ବ୍ଲାଉଜ ସିଲେଇ, ଆଧୁନିକ ଓ ପାରମ୍ପରିକ କପଡ଼ା ସିଲେଇ କାମ, ଟେଲରିଂରେ ବିଶ୍ୱାସ ଓ ଭରସାର ଅନ୍ୟ ନାଁ ରୁଜି ଟେଲର, ମଙ୍ଗଳ ବଜାର road, Jharsuguda. Phone number 9437198188.
Brake ପରେ ପୁଣି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ତେବେ ଆମ ସହିତ ଯୋଉ ଆମେ ଯୋଉ କଥା ହଉଥିଲେ କି ସିଜୋଫ୍ରେନିଆ ରୋଗ ବିଷୟରେ, ତେବେ ସାର୍ ଆଉ ଗୋଟେ ପ୍ରଶ୍ନ ସବୁଠୁ ବଡ ଉଠେ କି ଭଲ ଲାଗିବା, ଭୟ ଲାଗିବା, ସନ୍ଦେହ କରିବା, ତାପରେ ଅପରିଚିତ ଶବ୍ଦ ଆମକୁ ଯେମିତି ଭୂତ ଆମଙ୍କ ସହିତ କଥା ହଉଛି, ଭଗବାନ ଆମ ସହିତ କଥା ହଉଛନ୍ତି, ଏ ଯୋଉ ଆପଣ କହୁଥିଲେ, ଏ ରୋଗର ଏସବୁ ଲକ୍ଷଣ ମାନେ କାହିଁକି ଏମିତି ଜେନେରେଟ ହୁଏ ବିଶେଷ କରି?
ଦେଖନ୍ତୁ, ଯେମିତି ବତେଇଥିଲି କି ଇଏ ହଉଛି ଗୋଟେ କେମିକାଲ ଇମ୍ବାଲାନ୍ସ ରୋଗ। ଏଠି କଣ ହୁଏ, ବ୍ରେନ୍ ଆମର ଦିଟା ପାର୍ଟ ଅଛି। ଗୋଟେ ପାର୍ଟ ଯଦି ଲାଇଟ୍ ସାଇଡ୍ ଥିବ, ଗୋଟେ ସାଇଡ୍ ଅନ୍ଧାର ଟାଇପର ଥିବ। ତ ସେ ଅନ୍ୟ ପାର୍ଟଟା କଣ କରୁଛି, ଏ ପାର୍ଟ ସେ ବୁଝିପାରେ। ତ ତାକୁ ଯେତେବେଳେ ଗୋଟେ ମଣିଷ ଦେହରେ ଦିଟା ଚିନ୍ତାଧାରା ପଳେଇ ଆସିବ, ତାହେଲେ ଏ ରୋଗ ପରିବା ଦେଖାଯିବ। ଯେମିତିକି ନୂଆ ନୂଆ ବୋହୂମାନେ ବାହା ହେଇକି ଆସିଥାନ୍ତି। ତ ସେ ନୂଆ ଜାଗା, ତାଙ୍କୁ କିଛି ଜଣା ନାହିଁ। ପ୍ରଥମ ଥର ଆସନ୍ତି ଶାଶୁ ଘରକୁ, ସେ ଘରେ ବସିଥିଲେ ବି ତାକୁ ଲାଗିବ କି ତା ବିଷୟରେ କେହି କଥା ଲାଗୁଛନ୍ତି କି, କାଳେ ମୁଁ କିଛି ଭୁଲ କରିଦେଲି କି, କାଳେ ମୋ ଦ୍ୱାରା କିଛି ଭୁଲ ହେଇଯାଇଛି କି, ଶାଶୁ କଣ କହିବେ, ଦେଢ଼ ଶାଶୁ କଣ କହିବେ, ଏଇଟା ତା ମନ ଭିତରେ ଚିନ୍ତାଧାରା ଆସେ। ଏଇଟା ହଉଛି ସର୍ଟ ଟର୍ମ ପାଇଁ, ୟାକୁ ଆମେ ସିଜୋଫ୍ରେନିଆ କହିପାରିବାନି, କିନ୍ତୁ ଲକ୍ଷଣଟା ପ୍ରାୟତଃ ସେଇ ଟାଇପର।
ମାନେ ପାଖାପାଖି ଲକ୍ଷଣ ସମାନ।
ପାଖାପାଖି ଲକ୍ଷଣ ସେଟା ରହିବ। ଯେମିତିକି ଜଣେ ଭିଡ଼ ଭିତରେ ବସିଛି, ସେମାନେ ଦେଖିବେ ଯଦି ସେମାନେ ଭିଡ଼ରେ ବସିଛନ୍ତି ବି କି ପଛକୁ ମୁଡ଼ିକି ଦେଖୁଥିବେ, କାଳେ କେହି ମୋ ଉପରେ ଆକ୍ରମଣ କରୁଛି କି। ତାକୁ ଲକ୍ଷଣଟା ଜାଣିପାରିବେ। ଏମିତି ଯଦି ଆମେ ସାଧାରଣ ଭାବରେ ବସିଛେ, ସେଠି ବସିଥିବେ, ତାଙ୍କ ଆଖି ଏପଟେ ବୁଲୁଥିବ, ଏମିତି ବୁଲୁଥିବ, ଦେଖୁଥିବେ କିଏ ମତେ ସହିତ କଣ ମତେ ମାରିବାକୁ ଚାହୁଁଛି କି, ମୋ ବିଷୟରେ କିଛି କଥା ଲାଗୁଛି କି, ମୋର କିଛି ଅହିଂସା କରିବ କି, ମୋର କିଛି କ୍ଷତି କରିବ କି, ଏଇ ଟାଇପର ଚିନ୍ତାଧାରା ତା ବ୍ରେନ୍ ଆସିବ। କାରଣ ତା ବ୍ରେନ୍ର ପ୍ରୋବ୍ଲେମ, ଏଇଟା ତା ଦୋଷ ନୁହଁ। ତା ବ୍ରେନ୍ ତାକୁ ଯଦି ବାଧ୍ୟ କରୁଛି, ସେ ସବୁ ଲୋକଙ୍କୁ ସନ୍ଦେହ କରିବ।
ସେ ଜିନିଷ ଭାବିବା ପାଇଁ। ଯୋଉ କୁହାଯାଏ କି ମାନେ ସ୍ୱାମୀ ମାନେ ବହୁତ ଜାଗାରେ ଦେଖାଯାଏ କି ସ୍ତ୍ରୀକୁ ତାଲା ପକେଇ ପଳେଇ ଯାଆନ୍ତି ସନ୍ଦେହ କରିକି। ବହୁତ ଜାଗାରେ ପେପରରେ ବି ଆମେ ପଢୁ କି ସନ୍ଦେହ ଯୋଗୁ ସ୍ୱାମୀ ସ୍ତ୍ରୀକୁ ହତ୍ୟା କଲା, ସ୍ୱାମୀକୁ ସ୍ତ୍ରୀ ହତ୍ୟା କଲା। ଏସବୁ ଜିନିଷ ଯୋଉ ଘଟୁଛି, କଣ ଏଇ ରୋଗର ହିଁ ଲକ୍ଷଣ ଅଟେ କି?
ଦେଖନ୍ତୁ, ଏବେ ଯୋଉ ଆମର ସମାଜରେ ଆମେରିକାରେ କହୁଛନ୍ତି ଲୋକ ସଂଖ୍ୟାର 1% ତାଙ୍କର ସେଠି ଅଛନ୍ତି ସିଜୋଫ୍ରେନିଆ ରୋଗୀ, କିନ୍ତୁ ଆମ ଏସିଆ ମହାଦେଶରେ ଅଧିକାଂଶ ଅଛନ୍ତି। ଆମର ଦେଖନ୍ତୁ, ସୀମିତ ସମ୍ବଳ, ସୀମିତ ସମ୍ପତ୍ତି, ତା ଭିତରେ ଆମେ ସବୁ କିଛି ପ୍ଲାନିଂ କରୁ। ଏ ଭିତରେ ମଣିଷ ଅଧିକାଂଶ ଫେଲିୟର ବି ହେଇଯାଏ। ଯାହା ଦେଖିଲେ କୋଭିଡ ସମୟରେ ଅନେକ ଅଧିକାଂଶ କେସ୍ ଏଠି ବଢିଛି କେସ୍ଟା। କୋଭିଡ ସମୟରେ ସେମାନେ ଦେଖିଲେ କି ଜବ୍ ଚାଲିଗଲା, ଘରେ ବସି ରହିଲେ, କଣ କରିବେ ଚିନ୍ତା କରି ତା ଫ୍ୟୁଚର ପ୍ଲାନିଂ ଚିନ୍ତା କରୁ କରୁ ସେ ଫେଲିୟର ହେଇଗଲେ। ତାପରେ କଣ ହେଲା, ଆସ୍ତେ ଆସ୍ତେ ଡିପ୍ରେସନକୁ ସେମାନେ ଗଲେ। ଡିପ୍ରେସନ ପେସେଣ୍ଟ ଅଛନ୍ତି, କିଛି ସମୟ ପାଇଁ ସର୍ଟ ଟାଇମ ଡିପ୍ରେସନ ଥିବେ, ଚୁପଚାପ ବସିବେ, ଏବେ ପୁଣି ନେକ୍ସଟ ସମୟରେ ଏମିତି ଆଉ ଟିକେ ହାଇପର ହେଇଯିବେ। ଏଇଟା ଆସ୍ତେ ଆସ୍ତେ ବଢିକି ସେ ମେନିଆକୁ ଗଲା। ତାପରେ ପରେ ସିଜୋଫ୍ରେନିଆ କେସେସ୍ ଅଛନ୍ତି। ଏବେ ଯେମିତି ଅଧିକାଂଶ ସ୍ୱାମୀ ବି ସ୍ତ୍ରୀକୁ ସନ୍ଦେହ କରୁଛି, ସ୍ତ୍ରୀ ବି ସ୍ୱାମୀକୁ ସନ୍ଦେହ କରୁଛି। ସନ୍ଦେହ କରିବାର ଗୋଟେ ସହଜାତ ପ୍ରକୃତି, କିନ୍ତୁ ଯେତେବେଳେ ଏ ମାତ୍ରା ବଢିଯାଏ, ତାକୁ ଆମେ ଏଇ ରୋଗ କହିପାରିବା।
ତେବେ ରୋଗ ହେଇଯାଏ। ତେବେ ଆମ ଦେଶରେ, ଏଇଟା ତ ଏସିଆ ମହାଦେଶ ପାଇଁ ଆପଣ କହିଲେ, ତେବେ ଆମ ଦେଶରେ ବର୍ତ୍ତମାନ ସିଜୋଫ୍ରେନିଆ ରୋଗୀ ସଂଖ୍ୟା ଆଉ କେତେ ପରିମାଣରେ ବଢିଛି ଏବଂ ମାନେ ତାର ପରିଣାମ କେତେ ଭୟଙ୍କର ହେଇ ଆସିଲା?
ଦେଖନ୍ତୁ, ହିସାବ ତ ଅଛି କି ପପୁଲେସନ 1%, କିନ୍ତୁ ଯାହା ସାଇକାଟ୍ରିଷ୍ଟଙ୍କ ରିପୋର୍ଟ ହିସାବରେ ଦିନକୁ ଦିନ ବଢିବାରେ ଲାଗିଛି ସିଜୋଫ୍ରେନିଆ କେସ୍। ମେନ୍ କାରଣ ହଉଛି ଡିପ୍ରେସନ। ଆମର ଯୋଉ ଏକ୍ସପେକ୍ଟେସନଟା ଅଧିକା ବଢିଯାଇଛି, ଆମେ ଏତେ ରୋଜଗାର କରିବୁ, ଘରଟା କରିବୁ, ବଡ କାରଟେ କିଣିବୁ, ସେଟା ହେଇପାରୁନି। ଲୋକ ଆସ୍ତେ ଆସ୍ତେ ତାକୁ
ଡିପ୍ରେସନରେ ପଳଉଛନ୍ତି।
ତାପରେ ଯେ ଆମ ଯୋଉ ସମାଜ ସେ ଲୋକମାନଙ୍କୁ ଯୋଉ ଦୃଷ୍ଟିକୁ ଦେଖୁଛି, ଲାଷ୍ଟରେ ଗୋଟେ ଲୋକଟା ଏବେ କିଛି ପ୍ଲାନିଂ କରୁଛି ନା ମୁଁ ତ ମୋର ଫ୍ୟୁଚର ପ୍ଲାନିଂ ଏଇଟା କରିବି, ଏମିତି ଏମିତି କରିବି, ସେ ଯେତେବେଳେ ୟା ତ ଏକୁଟିଆ ବସି କଥା ଲାଗିବ, କିନ୍ତୁ କଥା ଲାଗୁଛି, ସେମାନେ ଲୋକମାନେ ତାକୁ ଏମିତି ନଜର ଦେଖୁଛନ୍ତି, ୟାର ମୁଣ୍ଡ ଦୋଷ ତ ନାହିଁ। ସେ ମୁଣ୍ଡ ଦୋଷ ନାହିଁ ଅଛି ଚିନ୍ତାଟା ଯୋଉ ତା ମୁଣ୍ଡ ଭିତରେ ପଶି ଯାଉଛି, ସେଇଠୁ ସେଠି ଆଉ ଟିକେ ଡିପ୍ରେସ ହେଇଯାଉଛି। ଡିପ୍ରେସ ହେଲା ପରେ ତାପରେ କଣ କରିବେ, ସେ ଭାବନା ରାଜ୍ୟକୁ ପଳେଇ ଯାଉଛି, ଏମିତି ହେଇପାରିଲାନି, କାଳେ ମୋ ସହିତ କିଛି କେହି କରିଥିବେ କି, ମୋ ସହିତ ମତେ କିଏ ଭାଙ୍ଗି ଦେଇଥିବ କି, ମତେ ଇଏ କରିଥିବ। ୟାକୁ ନେଇକି ସେମାନେ ଘର ଲୋକ ତାକୁ ନେଇକି ଯାଉଛନ୍ତି ଇଏ ଯୋଉ ଅଛନ୍ତି ଗୁଣିଆ ମାନଙ୍କ ପାଖକୁ।
ତାପରେ କେସଟା ବିଗିଡୁଛି। ଆଉ ସବୁଠୁ ସାଂଘାତିକ କେସ୍ ଏଟା ହଉଛି, ଯଦି ସିଜୋଫ୍ରେନିଆ କେସ୍ ଆଗକୁ ଆହୁରି ବଢି ବଢି ଚାଲିଲା, ତା ଭିତରେ ଅନ୍ୟ କିଛି ଚେଞ୍ଜେସ୍ ଦେଖାଗଲା, ସୁଇସାଇଡ ଟେଣ୍ଡେନ୍ସି ମଧ୍ୟ ଆସେ। ସେ ଆତ୍ମହତ୍ୟା କରିଦବ, ନହେଲେ କାହାକୁ ହତ୍ୟା ବି କରିଦବ। ଲାଗି ଲାଗି ସେ ମତେ ମାରିଦବାକୁ ଚାହୁଁଛି, ତ ସେ ସମସ୍ତେ ହତ୍ୟା କରିଦେଇପାରେ। ଲାଗିଲା ତା ଜୀବନକୁ ବିପଦ ଆସୁଛି, କାରଣ ସେ ନିଜେ ନିଜେ ତିଆରି କରେ। ସେ ଯାହା ଭାବିବ ସେଇଟା ସତ। ଏବେ ଆପଣ ଯଦି କଥା ଲାଗୁଛି, ସେ ଭାବିବ କି ନାଇଁ, ଆପଣ ତ ସେଠି ବସିକି ଆପଣ ହତ୍ୟା କରି ଯାଉଛନ୍ତି, ତାକୁ ସେ ସବୁ ଦିଶିଯିବ, ତା ଆଖିରେ ସେ ଭିଜୁଆଲ ସବୁ ଦେଖାଯିବ।
ସେ ଭିଜନ ସବୁ ଆସିବ।
ନା, ସେ ମତେ ହତ୍ୟା କରିବ, ସେ ଯଦି ମୁଁ ହତ୍ୟା କରିବ, ମୁଁ ତ କାହିଁ ହତ୍ୟା କରିବିନି? ଆଉ ଏଇ ରୋଗୀମାନେ ଯେତେବେଳେ ଏମିତି ଦୃଢତା ସହ ତାଙ୍କର ଏକ୍ସପ୍ଲାନେସନ ଟା ଦିଅନ୍ତି ଯେ ଆପଣ ବି ତ ସନ୍ଦେହ କରିବେ, କାଳେ ହେଇଥିବ, ଘଟଣା ଘଟିଥିବ। ୟାକୁ ନେଇକି ପରିବାର ମାନେ ବହୁତ ଅଶାନ୍ତି ଦେଖାଯାଉଛି।
ତେବେ ସାର୍, ଆଉ ଗୋଟେ କଥା ହେଲା କି ଏଇ ରୋଗ ପାଇଁ ଯେହେତୁ କି ମାନସିକ ରୋଗ ଅଟେ, ତ ଆ ପାଇଁ କୌଣସି ପ୍ରକାର ଚିକିତ୍ସା ବର୍ତ୍ତମାନ ବାହାରିଲାଣି?
ଅଛି। ୟା ପାଇଁ ଚିକିତ୍ସା ଅଛି। ଦେଖନ୍ତୁ, ଯେତେବେଳେ ପ୍ରଥମ ଷ୍ଟେଜ ଏଇ ଚିକିତ୍ସାରେ ଟିକେ ରୋଗୀମାନେ ଆମର ଟିକେ କନଫ୍ୟୁଜ ହେଇଯାଆନ୍ତି। ପ୍ରଥମେ ରୋଗୀକୁ ନେଇକି ଗଲେ ଡାକ୍ତର ପାଖକୁ ଦେଖିବା ପାଇଁ, ସାଇକାଟ୍ରିଷ୍ଟ ପାଖକୁ ଦେଖିବାକୁ ଗଲେ, ତ ସେ ଦେଖିଲେ କି ପେସେଣ୍ଟ ଚୁପଚାପ ରହୁଛି, ୟାକୁ ପ୍ରଥମେ ତାକୁ ମେଡିସିନ ଦିଆଯିବ, ଡିପ୍ରେସନର ମେଡିସିନ, ଆଣ୍ଟି ଡିପ୍ରେସନ ମେଡିସିନ ଦିଆଯିବ। କିଛି ଦିନ ଖାଇଲା ପରେ ରୋଗୀ ଦେଖେ, ଆରେ ପୁଣି ତ ସେମିତି ବସିଛି, ଯେମିତି ଥିଲା ସେମିତି ଅଛି, ଇଏ ଭଲ ହବ ନ ହବ କହିକି ସେ ଆଉ ଯାଆନ୍ତି। ତାପରେ ସେଟା କଣ ଆସ୍ତେ ଆସ୍ତେ ତାର ରୂପ ପରିବର୍ତ୍ତନ କରୁଥାଏ। ଡିପ୍ରେସନକୁ ସେ ମେନିଆକୁ ପଳେଇ ଆସିଲା, ଡିପ୍ରେସନ ମେଡିସିନ ବନ୍ଦ କରିବାକୁ ପଡିବ, ମେନିଆ ମେଡିସିନ ଦେବାକୁ ପଡିବ। ଯଦି ଗୋଟେ ରୋଗୀ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ରେଗୁଲାର ସେ ମେଡିସିନ ନିଏ, ଏ ରୋଗ ସେ କଣ୍ଟ୍ରୋଲ କରିପାରିବ। ତା ସହିତ ସବୁଠୁ ବଡ ମେଡିସିନ, କେବଳ ଯେ ଡାକ୍ତରଖାନାକୁ ଗଲେ ଡାକ୍ତର ଠିକ କରିଦେବେ ତା ନୁହଁ। ସେ ମେଡିସିନ ନେଇକି ଆସିଲେ, ଘର ଲୋକ ତା ସେମିତି ବିହେଭ କଲେ, ସାହି ପଡ଼ିଶା ବିହେଭ କଲେ, ବିହେଭ ସେମିତି କରିବେ, ସେ ମେଡିସିନ କିଛି ଲାଭ ଦବନି। ତେଣୁକରି କେବଳ ଡାକ୍ତର ଆଶ୍ରୟ ନ ଛାଡି ଘର ଲୋକ ମଧ୍ୟ ତା ସହିତ ସେମିତି ବିହେଭ କରିବ, କାରଣ ସେ ଜଣେ ରୋଗୀ, ଗୋଟେ ପାଗଳ ନୁହଁ। ପାଗଳ ରୋଗୀ ଭିତରେ ଫରକ ଅଛି। ଯେମିତି ଆମେ କୁହାଯାଏ କି ପାପକୁ ଘୃଣା କର ହେଲେ ପାପୀକୁ ନୁହଁ, କାରଣ ସେ ତ ଜାଣୁ ନା ସେ କଣ କରୁଛି। ଘର ଲୋକ ଯଦି ଚାହିଁବେ ଆଉ ତାକୁ ପ୍ରପର ଡକ୍ଟରଙ୍କୁ ଦେଖେଇବେ, ନିଶ୍ଚୟ ପ୍ରକାର ରୋଗ ଆମେ ମେଣ୍ଟେନ କରିପାରିବା, 90% ମେଣ୍ଟେନ ହେଇଯିବ ସେ।
ସିଜୋଫ୍ରେନିଆର ଷ୍ଟେଜ ଅଛି କି? ରୋଗର ଷ୍ଟେଜ ରହୁଛି କି? ଆଉ କେତେଟା ଷ୍ଟେଜ ସେଟା ଦେଇ ଗତି କରେ?
ହଁ, ଦେଖନ୍ତୁ, ଯେମିତି ଆମେ ପ୍ରଥମେ ତ ସିଜୋଫ୍ରେନିଆକୁ ଡାଇଗ୍ନୋସିସ୍ କଲାବେଳେ କିଛିଟା ଲିକୁନା ଟିକେ ରହିଯାଏ ଆମ ଭିତରେ। ପ୍ରଥମେ ସେଟା ସିଜୋଫ୍ରେନିଆ ଅଛି ନା ଡିପ୍ରେସନ ଅଛି, ତାକୁ ତ ଡିଟେକ୍ଟ କଲା ପରେ ତାର ଯୋଉ ସୋପାନ ଦେଇକି ଯାଏ, ଯେତେବେଳେ ଫାର୍ଷ୍ଟ ଷ୍ଟେଜରେ ଯୋଉ ରୋଗୀର ଆମେ ଯୋଉ ଆମ ଇଣ୍ଡିଆରେ ପ୍ରାୟତଃ ଥର୍ଡ ଷ୍ଟେଜ ପର୍ଯ୍ୟନ୍ତ ଆସିଯାଏ, ତାପରେ ଆମକୁ ତାକୁ ଭୂତ ପ୍ରେତ ଲାଗିଛି। ପ୍ରଥମ ଦିଟା ଷ୍ଟେଜରେ କେହି କାହାକୁ ଜାଣିପାରନ୍ତିନି। ଯେମିତିକି ସମସ୍ତେ ତ ବିଜି ଅଛନ୍ତି, କିଏ କଣ ଲେଖୁଛି, କଣ ପଢୁଛି, କଣ କରୁଛି, କେହି କାହାକୁ ଧ୍ୟାନ ଦିଅନ୍ତି। ଯେତେବେଳେ ତୃତୀୟ ଷ୍ଟେଜ ପଳେଇ ଆସେ, ଯେତେବେଳେ ସେ ବାଚାଳାମି କରେ, ମୋ ସହିତ କିଏ କଥା ଲାଗୁଛି, ମୋ ସହିତ ମୋ ସାମ୍ନାରେ କିଏ ତା ଘର ଲୋକ କିଏ ଆଗରୁ ମୃତ ବ୍ୟକ୍ତି ଅଛନ୍ତି ତାକୁ ଦେଖାଯାଉଛି, ସେଇ ଷ୍ଟେଜରେ ତାକୁ ଯେତେବେଳେ ଘର ଲୋକ ଜାଣିପାରନ୍ତି, ସେଇ ସମୟ ଡକ୍ଟର ପାଖକୁ ନେଇକି ଯାଆନ୍ତି। ଆଉ ସେଇ ସମୟରେ ବି ସେ କ୍ୟୁର ହେଇପାରିବ, ଯଦି ତାକୁ ଆମେ ସେ ମାହୋଲଠୁ ଟିକେ ଦୂରରେ ରଖିବା। ଫାର୍ଷ୍ଟ ଷ୍ଟେଜ ପର୍ଯ୍ୟନ୍ତ ତାକୁ ନର୍ମାଲ କରିପାରିବା।
ତେବେ ବର୍ତ୍ତମାନ ଗୋଟେ ଛୋଟ ବିରତି ନେବା, ଏହାପରେ ପୁଣି ଆଉଥରେ ଆମେ ଏଇ ଡିସ୍କସନକୁ ଫେରିବା।
ଆଧୁନିକ ଓ ପାରମ୍ପରିକ ବସ୍ତ୍ର, ସମ୍ବଲପୁରୀ, ବନାରସୀ ପାଟ, 1 ଗ୍ରାମ ଗୋଲ୍ଡ ଜୁଏଲାରୀ ତଥା ଅନେକ କିଛି କେବଳ ଗୋଟିଏ ଅର୍ଡରରେ ପହଞ୍ଚିଯିବ ଆପଣଙ୍କ ଘର ନିକଟରେ। ପ୍ରିପେଡ୍ ସହ କ୍ୟାସ୍ ଅନ୍ ଡେଲିଭରି ସୁବିଧା ମଧ୍ୟ ଉପଲବ୍ଧ। ମହିଳାଙ୍କ ପାଇଁ ଘରେ ବସି ବ୍ୟାପାର କରିବା ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ। ଯୋଗାଯୋଗ କରନ୍ତୁ shopping online WhatsApp number 8018641950।
ତେବେ ପୁଣି ଥରେ ବ୍ରେକ୍ ପରେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛୁ ଡକ୍ଟର ପ୍ଲସ୍ କାର୍ଯ୍ୟକ୍ରମକୁ। ତେବେ ଆମ ସହିତ ଡକ୍ଟର ରଣା ସାର୍ ଅଛନ୍ତି। ଆଉ ଡକ୍ଟର ରଣା ସାର୍, ଏବେ ଆଉ ଗୋଟେ ଛୋଟ ପ୍ରଶ୍ନ ହବ କି ସିଜୋଫ୍ରେନିଆ ରୋଗ ଯୋଉ ରହୁଛି, ଏଇଟା ଆମେ ତ ଏବେ ବିଶେଷ କରି କିଶୋର ଏବଂ ବୟସ୍କ ବ୍ୟକ୍ତିଙ୍କ ପାଇଁ ବିଷୟରେ ଡିସ୍କସନ କଲେ, କିନ୍ତୁ ପ୍ରକୃତରେ ଏଇ ରୋଗଟା ଛୋଟ ପିଲାଙ୍କୁ ଆକ୍ରମଣ କରେ କି ତା ନିଜ ଶିକାରକୁ ନିଏ କି?
ଦେଖନ୍ତୁ, 12 ବର୍ଷରୁ ଉର୍ଦ୍ଧ୍ୱ, ଯେମିତି ଆମେ ଯଦି 14ରୁ 20 ବର୍ଷ ପର୍ଯ୍ୟନ୍ତ ଏ ରୋଗଟା ଦେଖାଦିଏ। ଛୋଟ ଛୁଆ ପାଖେ ଏ ରୋଗର ଲକ୍ଷଣ ଦେଖାଯାଏ, ଏହାର ଉପରୋଗ ଗୋଟେ ଅଛି, ସେ ଲକ୍ଷଣ ଦେଖାଯିବ। ଯେମିତି ଛୁଆ ହାଇପର ହଉଛି, ଅଟିଷ୍ଟିକ ଛୁଆ ହେଇଥିବ, ADD case ଥିବ, ତାକୁ ଆମେ ଅଲଗା ହିସାବରେ ନେଇପାରିବା। କିନ୍ତୁ କୈଶୋର ଆଉ ପ୍ରାପ୍ତ ବୟସ୍କ ଭିତରେ ଏ ରୋଗ ପ୍ରାୟତଃ ଦେଖାଦିଏ।
ତେବେ ଯୋଉ ଆପଣ କହିଲେ କି ଏଇ ରୋଗ ପାଇଁ ଚିକିତ୍ସା ପଦ୍ଧତି ମଧ୍ୟ ବାହାରି ସାରିଛି। ତେବେ ଏଇ ଚିକିତ୍ସା ପଦ୍ଧତିରେ କିଛି ଜାଗାରେ କଣ ଯେମିତି ପାଗଳ ମାନଙ୍କୁ ବିଦ୍ୟୁତ ଚିକିତ୍ସା ମଧ୍ୟ ଦିଆଯାଏ, ଏଇ ରୋଗୀ ମାନଙ୍କୁ ମଧ୍ୟ ସେମିତି କଣ ବିଦ୍ୟୁତ ଚିକିତ୍ସା ଦିଆଯାଏ?
ହଁ, ଏହା ପାଇଁ ଅଛି ଯେ ଲାଷ୍ଟ ଷ୍ଟେଜରେ ଯେତେବେଳେ ଆମେ ଦେଖନ୍ତୁ ନ୍ୟୁରନ ଗୋଟେ ଆମ ବ୍ରେନ ନ୍ୟୁରନ ସବୁ ଦ୍ୱାରା ବ୍ରେନଟା ତିଆରି ହେଇଛି, ତାକୁ ଗୋଟେ ୱେଭ ଦରକାର, କରେଣ୍ଟ ୱେଭ ଦରକାର। ଯଦି ସେ ତାର ଯେମିତିକି ଏବନର୍ମାଲ ଆମେ ଦେଖିଲେ ଇମ୍ବାଲାନ୍ସ ହେଇଯାଇଛି, ଯଦି ସାଧାରଣ ଭାଷାରେ କହିବା ସର୍ଟ ସର୍କିଟ ହେଇଯାଇଛି, ତ ତାକୁ ଯଦି ସେ ନ୍ୟୁରନକୁ ଯଦି ସଠିକ ମାତ୍ରାରେ କରେଣ୍ଟ ନ ପହଞ୍ଚୁଛି, ତ ଆମେ ଇଇଜି ଦ୍ୱାରା ଜାଣିପାରିବା।
ଯଦି ନ ପହଞ୍ଚୁଛି, ତାକୁ ଆମେ କରେଣ୍ଟ ଦେଇପାରିବା, ତାର ଟ୍ରିଟମେଣ୍ଟ ବି ଅଛି। ସେଥିରେ କ'ଣ ହବ, ପେସେଣ୍ଟ ଯୋଉ ହାଇପର କମିଯିବ। ସେ ଯୋଉ ଅଧିକା ଚିନ୍ତା କରୁଛି, କେତେବେଳେ ଇଏ ସଡନ ହାଇପର ହେଇଯାଉଛି, ସେ ମାତ୍ରା କମିଯିବ। ଏହା ମଧ୍ୟ ଅଛି, ଟ୍ରିଟମେଣ୍ଟର ଅଛି, ଆଉ ସେଟା ସେତେ ସୁରକ୍ଷିତ ମଧ୍ୟ, କିଛି ପ୍ରୋବ୍ଲେମ ନାହିଁ।
ନାଇଁ, ଯୋଉ ଲୋକ ଭାବନ୍ତି କି ବିଦ୍ୟୁତ ଚିକିତ୍ସା ଦ୍ୱାରା ତାର ମାନସିକ ରୋଗୀ ଆହୁରି ମାନସିକ ରୋଗଗ୍ରସ୍ତ ହେଇପାରେ କିମ୍ବା ତାର ଡେଥ୍ ବି ହେଇଯାଇପାରେ, ବହୁତ ଜଣଙ୍କ ଭ୍ରାନ୍ତ ଧାରଣା ଅଛି, ତ ସେଇଟା କଣ?
ନାଇଁ, ସେମିତି କିଛି ହୁଏନି। କାରଣ ଏଇଟା ଆମେ ଦେଖିବା, ଯଦି ସାଧାରଣ କରେଣ୍ଟ ହୁଏ, କରେଣ୍ଟ ଦେଲେ ମଣିଷ ମରିଯିବେ। ସେ ମେସିନ ଦ୍ୱାରା ଅଛି, ତାର ଗୋଟେ ଆମର ଇଣ୍ଟେନ୍ସିଟି ରଖାହେଇଛି, ଫ୍ରିକ୍ୱେନ୍ସି ରଖାହେଇଛି। ସେ ଫ୍ରିକ୍ୱେନ୍ସି କିଛି ସେକେଣ୍ଡ ପାଇଁ ସେ କରେଣ୍ଟ ଆସିବ। ସେଟା ଦେଲେ କଣ ହେବ, ତାର ଯୋଉ ଇଜି ଲେଭେଲଟା ଟିକେ ବଢିଯିବ। ସେଟା ଏଇ କରେଣ୍ଟ ନୁହଁ ସେଟା।
ଆଚ୍ଛା, ତ ଏଇଟା 240 ଭୋଲ୍ଟ କରେଣ୍ଟ ନୁହଁ?
ନା, 240 କରେଣ୍ଟ ନୁହଁ।
ତେବେ ଏଇ ସିଜୋଫ୍ରେନିଆ ଯୋଉ ରୋଗୀ ମାନେ ଅଛନ୍ତି, ଏମାନଙ୍କ ଆମେ ତ ଏଇଟା ମେଡିକାଲ ଟ୍ରିଟମେଣ୍ଟ କଥା କହିଲେ, ତେବେ ଘରୋଇ ଟ୍ରିଟମେଣ୍ଟ ଆମର କଣ କରିବା ଦରକାର?
ଘରୋଇ ଚିକିତ୍ସାଟା ବହୁତ ଜରୁରୀ ଅଛି। ଏବେ ଯେମିତି ମୁଁ ଯଦି ଦେଖିଲି କି ମତେ ସହିତ କିଛି ଜଣ କଥା ଲାଗୁଛି, ମୋ ଘର ଲୋକ ସିଧା ମନା କରିଦେବେ, ନାଇଁ ନାଇଁ, ତୁ ସେସବୁ ଦେଖିନି, ତୁ ମିଛ କହୁଛୁ। ସେମିତି କହିଲେ ତା ମନରେ ଗୋଟେ ସନ୍ଦେହ ସୃଷ୍ଟି ହବ, ମୁଁ ଯାହା କହୁଛି କାହିଁ ମତେ କଥା ସବୁ ତୁ ମିଛ କହୁଛି, ଇଏ ମତେ ଭଲ ପାଉନି। ତେଣୁକରି ସେଇ ରୋଗୀ ସହିତ ଟିକେ ସ୍ୱତନ୍ତ୍ର ଧରଣର ଆପଣ ଟ୍ରିଟ୍ କରିବେ ତାକୁ। ଯେମିତିକି ସେ କହିଲା ମତେ ଏବେ କାହାର ଆବାଜ ଶୁଣିଲେ, ଯେମିତି ଜେଜେବାପାଙ୍କ ଡେଥ୍ ହେଇସାରିଲାଣି, ଜେଜେବାପାଙ୍କର ଆବାଜ ମତେ ଶୁଭୁଛି, ତ ତାଙ୍କ ବାପା ନେଇକି ସେଠି ବସନ୍ତୁ, ତା ସହିତ କଥା ଲାଗନ୍ତୁ, ଦେଖ ଜେଜେବାପା ତ ମୃତ୍ୟୁ ହେଇସାରିଲାଣି, ତାଙ୍କର ଆମର ଧର୍ମ ହିସାବରେ ମୃତ୍ୟୁ ପରେ ପରେ ସେ ଅନ୍ୟ ଯୋନରେ ଜନ୍ମ ହେଇସାରିଲେଣି, ସେ ତ ନାହାନ୍ତି, ତାଙ୍କ କଥା ଶୁଭୁଛି କେମିତି? ହଁ, ହେଇପାରେ ତାଙ୍କ ପୁରୁଣା ଦିନ ଅତୀତ ଦିନ କଥା ତ ମନେ ପଡୁଥିବ, ତ ଶୁଭୁଛି। ମାନେ ରୋଗୀକୁ ବିଲକୁଲ କୁହନ୍ତୁନି କି ନାଇଁ ତୁ ମିଛ କହୁଛୁ, ନାଇଁ ତୁ ଠିକ କହୁଛୁ, କିନ୍ତୁ ତାକୁ କହିବାର ୱେଟା ଆମେ ଟିକେ ଚେଞ୍ଜ କରିଦେବା କି ତୁ ଯୋଉ ମନେ ପଡିଯାଉଛି, ତୋ ଜେଜେଙ୍କ କଥା ମନେ ପଡୁଛି, ତ ସେ ଲାଗୁଛି ତ ତୋର ଏଫେକ୍ସନ ସେମିତି ଥିଲା, ସେଥିପାଇଁ ତୁ ତାଙ୍କ ସହିତ ଜଡିତ ଅଛୁ। ଏଇଟା ତ ସେ କଥା କହିପାରନ୍ତି, କାରଣ ସେ ନାହାନ୍ତି ଏ ଦୁନିଆରେ। ତା ସହିତ ସେ ଯଦି କହିବ ମୁଁ ରାତିରେ ଦେଖିଲି ମାଙ୍କୁ ବସି, ମତେ ଦେଖିଲେ ମା। ଗୋଟେ ଆମର ଅଛି ସ୍ଲିପିଂ ପାରାଲିସିସ୍ କହନ୍ତି। ଆପଣ ଦେଖିଥିବେ ସାଧାରଣ ଲୋକମାନେ ଶୋଇଥିବେ ଆଉ ଚିଲାନ୍ତି, ମତେ କିଏ ମୋ ଛାତି ଉପରେ କିଏ ଦାବିକି ବସିଲା, ପ୍ରେତାତ୍ମା ବସିଲା, ଭୂତ ବସିଲା। ସେମିତି କିଛି ନଥାଏ। ସେଇ ଲୋକମାନଙ୍କୁ ଯୋଉମାନେ ଛାତି ଉପରେ ହାତ ରଖି ଶୋଇଥାନ୍ତି, ବେଳେ ବେଳେ କଣ ହୁଏ, ଆମର ଯେତେବେଳେ ହାର୍ଟ ଉପରେ ଟିକେ ହାତର ପ୍ରେସରଟା ପଡିଯାଏ, ସେ ସମୟରେ କିଛିଟା ୱେଭ୍ ଚେଞ୍ଜ ହେଇଯାଏ। ତ ତା ଯୋଗୁଁ ଲାଗେ ନାଇଁ ମତେ ମୋ ଉପରେ କିଏ ବସି ପଡିଛି। ସେଇ ଚିନ୍ତାଧାରା ଏଇ ରୋଗୀମାନଙ୍କ ପାଖରେ ଆସିବ। ଯେମିତି ତାକୁ ଲାଗୁଛି କି କେହି ମୋ ବିରୁଦ୍ଧରେ କିଏ କଥା ହଉଛନ୍ତି, କି ମତେ କିଏ ଭୂତ ଲଗେଇକି ପାଙ୍ଗି ଦେଇଛି। ତ କିଛି କଥା ନା, ଆମର ଶାସ୍ତ୍ର ଭିତରେ ସେୟା କହୁଛି, ତ ଯଦି ଭୂତ ଲାଗିଛି ତାହେଲେ ତାବିଜ ରଖିଦେବେ, ସେ ତାବିଜଟାକୁ ଆଣି ତା ମୁଣ୍ଡ ତଳେ ରଖିଦେବେ। ଆପଣ ସେ ତାବିଜଟାକୁ ରାସ୍ତାରୁ ଗୋଟେଇକି ଆଣିଥାନ୍ତୁ କି ଖାଲି ପେପର ଗୋଟେଇ ଦିଅନ୍ତୁ, ତାକୁ ଲାଗିବ କି ମୋ ପାଖରେ ଗୋଟେ ତାବିଜଟା ଅଛି, ମତେ ଭୂତ କିଛି କରିପାରିବନି। ସେ ରୋଗୀ ଆରାମସେ ଭଲ ହେଇଯିବ। ତାକୁ ଇଗ୍ନୋର କରିବାନି। ତାକୁ ଇଗ୍ନୋର ନ କରିକି ଆମେ ତାକୁ ତାହାରି ସେଇ ଯୋଉ ଇଲ୍ୟୁଜନ ଭିତରେ ରହୁଛି, ଯାହା ଚିନ୍ତାଧାରା ଭିତରେ ରହୁଛି, ତାକୁ ଆମେ ଆମ ରାସ୍ତାକୁ ଆଣିପାରିବା।
ସେଇ ହିସାବରେ ହିଁ। ତେବେ ଗୁଣିଗାରେଡି କେତେ ଠିକ ଅଟେ ଏଇ ରୋଗୀଙ୍କ ପାଇଁ?
ଦେଖନ୍ତୁ, ଗୁଣିଗାରେଡି ଆଉ ରୋଗ ଟୋଟାଲ ଡିଫରେଣ୍ଟ ଜିନିଷ। କିନ୍ତୁ ଆମ ଏସିଆ ମହାଦେଶରେ ଆମେ ୟାକୁ ଗୁଣିଗାରେଡି ସହିତ ତୁଳନା କରୁଛୁ। କୁହନ୍ତି ଭୂତ ଲାଗିଛି ଗୋଟେ ଦେହରେ, ତା ଭୂତ ଆସିଲା କୋଉଠୁ, ତା ଦେହରେ ଲାଗିଲା କେମିତି? ଆଉ ଦେଖ, ଗୋଟେ ଯଦି କାହାକୁ ଭୂତ ଲାଗିଛି, ଆଉ ମେଡିକାଲ ସାଇନ୍ସରେ ଭୂତ ଭଗା ଇଞ୍ଜେକ୍ସନ ବି ଅଛି। ଇଞ୍ଜେକ୍ସନ ଦେଇଦେଲେ ଭୂତ ଛାଡି ପଳେଇବ। କିଛି ସେଟା ନିଶା ଇଞ୍ଜେକ୍ସନଟା ଥାଏ, ନିଦ ଇଞ୍ଜେକ୍ସନ ସେ ଦେଲେ ସେ ଶୋଇପଡିବ। ଯଦି ଗୋଟେ ଲୋକ ବେଶୀ ଚିନ୍ତା କରୁଛି, ତା ଦେହ ଚିନ୍ତା କରୁଛି, ସେ ଯାହା ଚିନ୍ତା କରେ ତା ସାମ୍ନା ଦେଖାଯିବ। ତାପରେ ଇଏ ତ ୟାର ପ୍ରୋବ୍ଲେମ ଅଛି ବ୍ରେନ ଭିତରେ, ୟାକୁ ଦେଖାଯାଉଛି ମୋ ସବୁ ଭୂତ ସବୁ ଅଛନ୍ତି। ଯଦି 12 ଘଣ୍ଟା ଶୋଇଲା, ଆରାମସେ ଶୋଇପାରିଲା, ବିନା ଟେନସନ ଶୋଇଲା, ତାକୁ ସବୁ ରୋଗ ଦେଖାଦେବନି।
ତେବେ ସାର୍, ଏଇ ସିଜୋଫ୍ରେନିଆ ରୋଗୀ ସମାଜ ପାଇଁ କେତେ ବିପଦ ଅଟନ୍ତି?
ସିଧାସଳଖ ତ ବିପଦ କହିପାରେନି, କିନ୍ତୁ ବିପଦ ବି। କାରଣ ଯଦି ଏମାନଙ୍କର ଏଗ୍ରେସିଭନେସଟା ବଢିଲା, ଏମାନେ ମର୍ଡର ବି କରିପାରନ୍ତି, ନିଜକୁ ବି ହତ୍ୟା କରିପାରନ୍ତି। ୟାଙ୍କୁ ଯଦି ଆମେ ତିରସ୍କାର କରିବା, କାରଣ ସେ ଜାଣିଛି, ତା ମୁନ କହୁଛି ୟାର ଅଛି, ଆମର ନେଗେଟିଭ ବିହେଭିୟର ଅଛି, ୟାଙ୍କର ବି ଆସେ, ୟାଙ୍କ ଲକ୍ଷଣ ଅଛି। ନେଗେଟିଭ ବିହେଭିୟର ସେ ଦେଖିବ କି ନାଇଁ, ଏମାନେ ମତେ ମୋ ବିରୋଧ ଯାଉଛନ୍ତି, ମତେ ମାରିବା ଆଗରୁ ମୁଁ ତ ମାରିଦେବି। ତେଣୁ ସମାଜ ପାଇଁ ବିପଦ ହେଇପାରେ। ଯଦି ତାଙ୍କୁ ଆମେ ପ୍ରପର ଟ୍ରିଟମେଣ୍ଟ ନ ଦେବା, ୟାଙ୍କର ନେଗେଟିଭ ବିହେଭିୟର ଯୋଉ ବ୍ରେନରେ ହଉଛି, ତା ଯୋଗୁଁ ସେ ସମାଜ ପାଇଁ ବିପଦ ବି ସାଜିପାରେ।
ତେବେ ସାର୍, ଏଇ ରୋଗର କୌଣସି ସ୍ଥାୟୀ ସମାଧାନ ନାହିଁ କି?
ଦେଖନ୍ତୁ, ଯେମିତିକି କେମିକାଲ ଇମ୍ବାଲାନ୍ସଟାକୁ ତ ଆମେ କଣ୍ଟ୍ରୋଲ କରିପାରିବା। ଯେମିତି ମାର ପେଟରେ ଥିଲାବେଳେ ଛୁଆ ମେନିଞ୍ଜାଇଟିସ୍ ରୋଗ ହେଇଥିବ କି ଡେଲିଭରି ସମୟରେ କିଛି ପ୍ରୋବ୍ଲେମ ଦେଖାଦେଇଥିବ, ତା ପାଇଁ ଆମେ କିଛି କରିପାରିବାନି। ହଁ, ଏଇଟା ହେଇପାରିବ, ଯୋଉ ମାତ୍ରାଟା ଆମେ କମ କରିଦେଇପାରିବା।
ମାନେ କିଭଳି ଭାବେ ମାତ୍ରା?
ହଁ, ଯେମିତିକି ତାକୁ ସୋସିଆଲାଇଜ କରିକି ପରିବାର ସହିତ ମିଶେଇବା ତାକୁ। ଆମେ ଜାଣୁଛୁ ଏବନର୍ମାଲ ଟିକେ ଅଛି, ପରିବାର ସହିତ ମିଶେଇବା, ଯାହା ବି ଆମେ ଡିସିଜନ ନେବା ତାକୁ ସେଥିରେ ଇନଭଲ୍ଭ କରିବା। ତା କଥା ମାନୁ କି ନ ମାନୁ, କିନ୍ତୁ ତାକୁ ସେଥିରେ ଇନଭଲ୍ଭ କରିବା। ସେ କହିବ ନା ଏଇଟା ହେଇଥିବ, ହଁ ହେଇଥିବ, ଠିକ କହୁଛ। ମାନେ ତାକୁ ଆମେ ସୋସିଆଲାଇଜ ଯଦି କରିପାରିବା, ଆମ ସମାଜ, ପରିବାର ଏମାନେ ଯଦି ଏକାଠି ହାତ ମିଶେଇବେ, ରୋଗର ଚିକିତ୍ସା ହେଇପାରିବ, ଆରାମସେ ରୋଗୀ ଲୋକ ସହ ମିଶି ରହିପାରିବେ।
ଆମର ଜଣେ ଦର୍ଶକ ଅଛନ୍ତି, ଯିଏକି ନିଜ ନାଁ ଗୋପନ ରଖିଛନ୍ତି। ସେ ଗୋଟେ କ୍ୱେଶ୍ଚନ କରିଛନ୍ତି କି ପିଲାମାନେ ଯୋଉ ବିଭିନ୍ନ ପ୍ରକାର ମୋବାଇଲ ଗେମ୍ ଖେଳନ୍ତି କିମ୍ବା ମୋବାଇଲରେ ବିଭିନ୍ନ ଭୂତ ପ୍ରେତର ଭିଡିଓ ସବୁ ଦେଖନ୍ତି, ତା ଦ୍ୱାରା ମଧ୍ୟ ଏଇ ରୋଗ ସେମାନଙ୍କ ଉପରେ କିଛି ପ୍ରଭାବ
କିଶୋର ବୟସରେ ବେଶୀ ଏଇ ମୋବାଇଲ ଯୋଗୁଁ ହଉଛି, କାରଣ ସେମାନେ ରହନ୍ତି ନିଜର ଗୋଟେ ଦୁନିଆରେ, ଭାବନା ଦୁନିଆରେ। ସେ ଯାହା ମୋବାଇଲରେ ଦେଖନ୍ତି ତାହା ଭାବନ୍ତି। ରାତି ଅଧରେ ଏଇଟା ବି ହୁଏ। ଆପଣ ଦେଖିଥିବେ, ଗୋଟେ ଆମ ସମୟରେ ଗୋଟେ ସିରିଏଲ ଚାଲିଥିଲା ଶକ୍ତିମାନ। ସେଥିରେ ଯେ ଶକ୍ତିମାନ ଯୋଉ ହାତ ବୁଲେଇକି ଘୁରି ଘୁରି ଏଇଠୁ ଗୋଟେ ଜାଗା ଜାଗାକୁ ପଳାଏ, ତାକୁ ଛୁଆ ନକଲ କରି ବହୁତ ଛୁଆ ମୃତ୍ୟୁ ମୁଖରେ ପଡିଥିଲେ। ତ ଛୁଆ ଯାହା ଦେଖିବ ସେ ତାକୁ ଚିନ୍ତା କରିବ ଏଇଟା ହେଇଥିବ କହିକି। ତାକୁ କୋଉଟା ବାସ୍ତବ ଦୁନିଆ, କୋଉଟା ରିଏଲ ଦୁନିଆ ସେ ଜାଣିପାରେନି। ସେ ଛୁଆ ଯଦି କିଛି ବି ତାର ମାନସିକ ଦୋଷ ଅଛି ଆଉ ସେ ଏଇ ଟାଇପର ସବୁ ସିରିଏଲ ଦେଖୁଛି କି କଣ ଦେଖୁଛି, ନିଶ୍ଚିତ ତା ପାଖେ ଏଇଟା ବିପଦ।
ଜିନିଷ
କଣ ପ୍ୟାରେଣ୍ଟସ ମାନେ ଜାଣିକି ତାକୁ ଆଗକୁ ସେଠୁ ଆୱାର କରିନେବା କଥା।
ଏବେଠୁ ହିଁ ଆୱାର କରିଦେବାଟା ବେଟର। ତ ଧନ୍ୟବାଦ ସାର୍, ଆପଣ ସିଜୋଫ୍ରେନିଆ ବିଷୟରେ ଆପଣ ବିସ୍ତୃତ ଯୋଉ ବିବରଣୀ ଦେଲେ। ଆଉ ଆମେ ଆଶା କରୁଛୁ କି ନିଶ୍ଚୟ ଭାବେ ଆମର ଦର୍ଶକ ମାନେ ମଧ୍ୟ ଏଇ ବିଷୟରେ କିଛି ଜାଣିଥିବେ ଏବଂ ଝଡ଼ା ଫୁଙ୍କା, ଡାହାଣୀ ଲାଗିବା ଏସବୁ କଥାରୁ ଦୂରେଇ ଆମେ ନିଶ୍ଚୟ ଭାବେ ମାନସିକ ବିଶେଷଜ୍ଞ ପାଖକୁ ସେମାନଙ୍କୁ ନେଇକି ଯିବା କଥା। କାରଣ ଆମେ ଯାହାକୁ ଅନ୍ଧବିଶ୍ୱାସର ନଜରରେ ଦେଖୁ, ବେଳେ ବେଳେ ସେଇଟା ମାନସିକ ରୋଗର ଶେଷ ପଦ କିମ୍ବା ଶେଷ ପେଜ ହେଇଥାଇପାରେ। ତ ନିଶ୍ଚୟ ଭାବେ ଆମେ ଆଜିର ଯୁଗରେ ଡକ୍ଟରଙ୍କ ଉପରେ ଭରସା କରିବା, ନା କି ଗୁଣିଗାରେଡ଼ି ଉପରେ, ନା କି ଅନ୍ଧବିଶ୍ୱାସ ଉପରେ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବା ଆଗାମୀ ସପ୍ତାହରେ। ନମସ୍କାର।